ତତେ କହିଲା କିସ କରିବେ ପାଣି? ଦେଖ, ସେ ପାଇପ୍ ଗୁଡ଼ା ଏଇରା ମୁଡ଼ି ଦଉଛି। କାଲି ଯାଇକି ଖୋଲିରେ ଟିକେ ଟିକେ ପାଣି ଯାହା ବାହାରିଲା।
ଚିଡ଼ିଯିବ, ପଛେ ପଛକେ ପାଣି ବୋହିବ ଚାରିଆଡ଼େ ଆଉ
ପାଇପ୍ ଗୁଡ଼ାକ।
ପାଣି ହବନି।
ଆଇଲାଣି କି? ବୁଢ଼ୀ ମଣିଷ, ତାଙ୍କ ଘର କତରେ ଶୋଇକି ଅଭ୍ୟାସ।
ହଁ, ସେ ଶୁଏ ପରା, ସେ ଶୁଏ। ସେଇ କଥା ମୁଁ ତତେ କହୁଥିଲି ନା।
ହଁ, ଫନ୍ତା ମାନିବାଟା କିଛି ଖରାପ କଥା ନୁହେଁ, ସେ କଥା ନୁହେଁ। ତମେ ଯୋଉ ସେତେବେଳେ ଯୋଉ କହିଲ ଡାଙ୍ଗବାଡ଼ି କଥା, ସେ ନିଜେ ବି ଏଠି ବସିଛନ୍ତି, ସେ ଡାଙ୍ଗବାଡ଼ି କୁକୁଡ଼ା ମୁକୁଡ଼ା ସିଏ ସେଠିକି ଆସିନାହାନ୍ତି ଛୁଆଗୁଡ଼ାକ। ଆମର ବାଇଆର ଦୋଷ, ଆମେ ତାକୁ ଆଉ ସେ କେଉଁଠିକି ଯିବେ ଗୋଟେ କଥା କୁହ। ଇଏ ତାର ଘୋଷାରେ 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 ଘେନି ଆସେ। ତଥାପି ସେ କହୁଛନ୍ତି, ତୁ ଏଠି କେଉଁଠି ବସ, ଆମେ ଜାଗା ହଉନାହିଁ, ତୁ ସେଠି ବସୁନୁ।